ଦିଅନ୍ତୁ।
ମେଣ୍ଟଇ ଦଉନାହାନ୍ତି ଆଜ୍ଞା। ଆପଣଙ୍କୁ କଣ ବାଡ଼ ବତା ଅଛି? କିଏ ମାଂଶ ଖାଇବାକୁ ଇଚ୍ଛା ହେଇଛି ମାନେ ଦାନ୍ତ ଲଗେଇ ଦିଅନ୍ତୁ। ମୁଁ ତ ବୁଢ଼ା ଲୋକଟା, ଏ କ୍ରସର ମେସିନ୍ ଚଲେଇବା ମୋ ଦ୍ୱାରା ଜମା ନୁହଁ। ମୁଁ ଯାହା ଦେଖି ଦେଖି ମଜା ନେବି ଆଉ।
ସତରେ ମହାନ୍ତି, ମୁଁ ଆଲୋକ ଦାସ ମାଲ ଖଣ୍ଡେ ପାଇଛି, ଖାଲି ମୁହୂର୍ତ୍ତ।
ସାର୍, ଏସବୁ କଣ ହଉଛି?
ମଲାସ ମାସ।
ନାଇଁ ନାଇଁ, ଛାଡ଼ିଦିଅ।
ଆଲୋକ ଦାସ ଫେରିବା ପୂର୍ବରୁ ମୋ ମାଲଟାକୁ ଭିନ୍ ଭିନ୍ କରି ଖାଇ ଯାଇଥିବେ। ମାସ।
ନାଇଁ ନାଇଁ, ଛାଡ଼ିଦିଅ ମତେ। ଆଲୋକ! ଆଲୋକ! ଆଲୋକ!
ଏଇ, ଏତେ ବଡ଼ ପାଟି କରନା। ମୁଁ ପ୍ଲାନ୍ କରି ଆଲୋକ ଦାସ ତାକୁ ବହୁତ ଦୂରକୁ ପଠେଇ ଦେଇଛି। ଆଲୋକ ଦାସ ଫେରିବା ପୂର୍ବରୁ ମୁଁ ମାଲଟାକୁ ଭିନ୍ ଭିନ୍ କରି ଖାଇ ଯାଇଥିବି।
ତାମାନେ ତମେ?
ଏବେ ତମେ ନିଶ୍ଚୟ କହିବ ମୁଁ ତମ ଝିଅ ବୟସର, ଏତେ ବଡ଼ ଭୁଲ କାମ ତମେ କେମିତି କରିପାରିବ? ମହାନ୍ତି।
ଆଜ୍ଞା।
ମ୍ୟାଡାମଟାକୁ କଣ ଏତେ ସହଜରେ ମୁଁ ଛାଡ଼ିଦେବି?
ଜମା ନୁହେଁ ଆଜ୍ଞା, ମନ ବଳିଛି ମାନେ ଖାଇବେ ନା।
ମୁଁ କିନ୍ତୁ ତମକୁ ଛାଡ଼ିବିନି। ମୁଁ ତମମାନଙ୍କୁ ପୋଲିସରେ ଦେବି। ହଁ ହଁ, ମୁଁ ତମମାନଙ୍କୁ ପୋଲିସରେ ଦେବି, ନିଶ୍ଚୟ ପୋଲିସରେ ଦେବି।
ମୁଁ ନାଗେରା।
ପୋଲିସ ପଛେ ଆଗ ଯା ଲୋ।
ଛାଡ଼ କହୁଛି, ଛାଡ଼। ଆଲୋକ! ଆଲୋକ!
ମାସ, ମୁଁ ନାଗେରା। ମାସ।
ନାଇଁ, ଛାଡ଼ିଦିଅ ମତେ।
ମଲାସ।
ଛାଡ଼ିଦିଅ, ମତେ ଛାଡ଼ିଦିଅ। ମୁଁ ତମକୁ ହାତ ଯୋଡୁଛି, ଛାଡ଼ିଦିଅ ମତେ, ଛାଡ଼ିଦିଅ।
ଏ ବାପ, ଏ ବାପା।
ମୁଁ ନାଗେରା।
ଏ ବାପ। କହୁଥିଲି କି ଆପଣଙ୍କ ମହାପ୍ରସାଦରୁ ମତେ ଟିକେ ଯଦି।
ଆରେ, ମୁଁ କଣ ମନା କରୁଛି? ଆରେ ଯାଅ।
ଏ ବାପ।
ହେଇଛି? କଣ ହେଇଛି ତମର?
ପୁରୁଷ ପୁଅ ହେଇ ତମେ କଣ କିଛି ଜାଣିପାରୁନ କଣ ହେଇଛି ମୋର?
ମତେ ବିଶ୍ୱାସ କର ଆଭା, ମୁଁ କିଛି ବୁଝିପାରୁନି, ମତେ ବିଶ୍ୱାସ କର।
ସେ ନାଗର ନାଗରାଜ ଜୋର କରି ମତେ।
ନାଗରା ନାଗରାଜ, କୁଆଡ଼େ ଗଲୁ ବେ ହାରାମଜାଦା? ଆବେ ଆସ ବେ। ତୁ କଣ ଭାବିଛୁ ମୁଁ ତୋ ପାଖରେ ମୁଣ୍ଡ ବିକିଛି ବୋଲି ତୁ ମୋ ସ୍ତ୍ରୀର ଇଜ୍ଜତ ନେଲା ପରେ ବି ମୁଁ ଚୁପ୍ ରହିବି? ମାରିଦେବି ଶଳାକୁ। ଆବେ ଆସ ବେ।
ମୁଁ ନାଗେରା ନାଗରା ନାଗରାଜ, ନାଗ ପରି ବିଷଧର, ବାଘ ଠାରୁ ଭୟଙ୍କର। ସୁନ୍ଦର ଝିଅମାନଙ୍କ ପାଇଁ ମୁଁ ପାଲଟି ଯାଏ ମିଠା ଜହର। ରିଲାକ୍ସ ଆଲୋକ, ରିଲାକ୍ସ। ଏତେ ବଡ଼ ପାଟି କରି ନାଗରାଜକୁ ଖୋଜିବା କିଛି ଆବଶ୍ୟକ ନାହିଁ। ଏ ନାଗରା ନାଗରାଜ ତୋ ପାଖରେ ପହଞ୍ଚି ଯାଇଛି।
ନାଗରା ନାଗରାଜ, ହାରାମଜାଦା, ମୁଁ ଆଜି ତୋତେ ମର୍ଡର କରିବି।
ଏ ହଟ୍! ହେ ଶୁଣ, ମୋ ପାଖରେ ଅର୍ଥ ବଳ ଅଛି, ଆଇନ କାନୁନ ସବୁ ମୋ ପାଖରେ ଅଛି। ବରଂ ତୁ ନିଜକୁ ବୁଝାଇ ଦେ, ଯେତେ ଚିତ୍କାର କଲେ ବି ତୁ ମୋର କିଛି କରିପାରିବୁ।
ଆବେ ତୁ ଏମିତି ଧମକ ଦେଇ ଆମକୁ ବନ୍ଦ କରିପାରିବୁନୁ ହାରାମଜାଦା।
ଆବେ ଚୁପ୍ ରହିଲେ ଚିତ୍କାର କର। ଆବେ କର ବେ, କେତେ ଚିତ୍କାର କରୁଛୁ କର।
ଆବେ ହେ ନାଗର ନାଗରାଜ, ତୁ କଣ ଭାବିଛୁ ଏମିତି ଧମକ ଦେ ମୋ ମୁହଁକୁ ବନ୍ଦ କରିଦେବୁ ଭାବୁଛୁ?
ଏ ତୁ ଚୁପ୍ କର। ମୁଁ ତୋ ସ୍ୱାମୀ ଆଲୋକ ଦାସ ସହ କଥାବାର୍ତ୍ତା ହଉଛି, ତା ସ୍ତ୍ରୀ ସହିତ ନୁହଁ। ଶୁଣ ଆଲୋକ, ମୁଁ ମାନୁଛି ଏଟା ଗୋଟେ ସାଧାରଣ ଭୁଲ ନୁହେଁ। ସବୁ ମଣିଷର ଭୁଲ ହୁଏ। ମଣିଷ କେହି ଦେବତା ନୁହେଁ। ମଣିଷ ଭୁଲ କରିବା ସ୍ୱାଭାବିକ।
ତା ମାନେ ତମେ କହୁଛ ଏଟା ଗୋଟେ ସାଧାରଣ ଭୁଲ ଭାଇ ମୁଁ ଚୁପ୍ ରହିବି?
ନା, ମୁଁ ତମର ଯୋଉ କ୍ଷତି କରିଛି ତାର କ୍ଷତିପୂରଣଟା ମୁଁ ତମକୁ ଦେବି। ଆରେ ମହାନ୍ତି,
ଆଜ୍ଞା। ଇରେ ବାପା ଆଲୋକ, ଏଠି ଧର ଧର ଟଙ୍କା ବ୍ୟାଗ। ଇରେ ଏମିତି ଭାବୁଛୁ କଣ? ତମେ ମାଗିଥିଲ 3 ଲକ୍ଷ ଟଙ୍କା, ଏଥିରେ ଫୁଲ 4 ଲକ୍ଷ, ଲକ୍ଷେ ଅଧିକା। ଧଇଲୁ ବାପା, ଧର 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 ଧର।
ଆବେ ହେ ନାଗର ନାଗରାଜ, ତୁ କଣ ଭାବିଛୁ ଏମିତି ଟଙ୍କା ଲୋଭ ଦେଖେ ମୋ ମୁହଁକୁ ବନ୍ଦ କରିଦେବୁ?
ଏ ତୁ ଚୁପ୍ କର।
ଟଙ୍କା ବଦଳରେ ଗୋଟେ ଘରର ବୋହୂର ଇଜ୍ଜତକୁ କିଣି ନେବୁ? ତତେ ଆମେ ଛାଡ଼ିବୁନୁ, ବର୍ବାଦ କରିଦେବୁ, ଆମେ ତତେ ବର୍ବାଦ କରିଦେବୁ।
I say shut up. ବର୍ତ୍ତମାନ ତୋ ସ୍ୱାମୀ ଆଲୋକ ଦାସ କଥାବାର୍ତ୍ତା କରେ, ମୋ ସହିତ ନୁହଁ। ଚାଲ ମହାନ୍ତି।
ଏଇ, ଏ ନାଗର ନାଗରାଜ ଚାଲିଗଲା, ନାଗର ନାଗରାଜ ଚାଲିଗଲା। ତମେ ତାକୁ ଯିବାକୁ ଦିଅନି, ତମେ ତାକୁ ଅଟକାଅ, ତମେ ତାକୁ ବୁଝାଇ ଦିଅ। ଟଙ୍କା ଦେଇ ଦୁନିଆର ସବୁ ଜିନିଷ କିଣା ଯାଇପାରେ ନା। ଆଲୋକ, ତମେ ଏମିତି ଚୁପଚାପ ଠିଆ ହେଇଛ?
ଆମକୁ ଚୁପ୍ ରହିବାକୁ ହବ, ଆମକୁ ଚୁପ୍ ରହିବାକୁ ପଡ଼ିବ ଆଭା।
ଏଇ, ତମେ ମଣିଷ ନା ଜାନୁଆର? ତମେ ସ୍ୱାମୀ ନା ଶୈତାନ?
ତମେ ଭୁଲ କହୁଛ ଆଭା। ମୁଁ କେବଳ ସ୍ୱାମୀ ନୁହେଁ, ମୁଁ ଗୋଟେ ବାପାର ପୁଅ ଆଉ ଗୋଟେ ଭଉଣୀର ଭାଇ। ଆଉ ତମେ ଏ କଥା ବି ଜାଣିଛ, ଆଗକୁ ମୋ ଭଉଣୀର ବାହାଘର, ଆଉ ବାହାଘର ପାଇଁ ଟଙ୍କା ଯୋଗାଡ଼ ହେଇ ନପାରିଲେ ମୋ ଭଉଣୀଟା କୋଉଠି ଆତ୍ମହତ୍ୟା କରିଦେବ। ଆଉ ବୁଢ଼ା ବାପାଟା ମୋର ଲୋକଲଜ୍ଜା ସହି ନପାରି କୋଉଠି ସୁଇସାଇଡ୍ କରିଦେବ। ଏଥର ତମେ କୁହ, ମୋର କ'ଣ କରିବା ଉଚିତ ଆଉ କ'ଣ ନ କରିବା ଉଚିତ?
ତା ମାନେ ତମେ କହୁଛ ତମ ସ୍ତ୍ରୀର ଇଜ୍ଜତ ବିକା ଟଙ୍କାରେ ତମ ଭଉଣୀର ବାହାଘର କରିବ? ଏ କଥା ତମେ କେମିତି ଭାବି ପାରିଲ? କେମିତି?
ଅବୁଝା ହୁଅନି ଆଭା, ମୋ କଥା ଥରେ ବୁଝିବାକୁ ଚେଷ୍ଟା କର। ଭୋକରେ ଯେତେବେଳେ ପେଟ ପୋଡ଼ି ଯାଉଛି, ଘରର ମଝି ଖୁଣ୍ଟରେ ବନ୍ଧା ହୋଇ ଭଉଣୀଟା ମୋର ଦରବୁଢ଼ୀ ହେଇଯାଉଛି, ସେତେବେଳେ ଇଜ୍ଜତ ଶବ୍ଦର ଅର୍ଥଟା କ'ଣ ଥାଏ? ଆଜିର ଏ ସମାଜ ବିଜ୍ଞାନୀ ଚକ୍ଷୁରେ ଇଜ୍ଜତ ଶବ୍ଦର ଅର୍ଥ ହେଉଛି ଟଙ୍କା। ଯାହା ପାଖରେ ଯେତେ ଟଙ୍କା, ତା ପାଖରେ ସେତେ ଇଜ୍ଜତ। ତମ ପ୍ରତି ଯାହା ସବୁ ଘଟି ଯାଇଛି, ତମ ସ୍ୱାମୀ ହୋଇ ମୁଁ ଯଦି କମ୍ପ୍ରମାଇଜ କରିପାରୁଛି,